ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଥିଲା ସାରା ଓଡ଼ିଶାରେ। ଜୟପୁରରେ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା, ଆମେ ଯେତିକି ମାତ୍ରାରେ କର୍ମୀଙ୍କର ଆଶା କରୁଥିଲୁ ତାଠୁ ବହୁ ଅଧିକା ମାତ୍ରାରେ ଲୋକ ଆସି ପହଞ୍ଚିଲେ, ଯେଉଁଥିପାଇଁ ଆମକୁ ଟିକିଏ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ଯାହା ହଉ ସେ ଯାହା ହଉ, କର୍ମୀଙ୍କ ମନରେ ଆହୁରି ଜୋଶ ରହିଛି। ନବୀନ ବାବୁଙ୍କର ପ୍ରତି ଯେଉଁ ସ୍ନେହ, ଯେଉଁ ମମତା, ଯେଉଁ ଭକ୍ତି ନବୀନ ବାବୁଙ୍କ ପ୍ରତି ରହିଛି ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ନିଷ୍ଠାପରତା ରହିଛି, ତାର ପ୍ରତିଫଳନ ହେଇଛି ଆଜି ସମାବେଶରେ। ଏବଂ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଟାଳଟୁଳ ନୀତି, ବିଶେଷତଃ କଟନୀ ଛଟନୀ ବିଷୟରେ ବର୍ତ୍ତମାନ ସମସ୍ତ କର୍ମୀମାନେ ଅଭିଯୋଗ କରିଛନ୍ତି ଯେ ଯେଉଁ କଥା ସେ କହୁଥିଲେ ଯେ ବିଲକୁଲ କଟନୀ ଛଟନୀ କରିବାକୁ ଦବୁ ନାହିଁ, କିନ୍ତୁ ଆଜି ଦେଖାଯାଉଛି ପ୍ରତ୍ୟେକ ମଣ୍ଡିରେ 2 କେଜିଠୁ ଆରମ୍ଭ କରି 2-3 କେଜିଠୁ ଆରମ୍ଭ କରି 11 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି ମଣ୍ଡିରେ। ଇଏ ନିଶ୍ଚିତ ରୂପେ ଏକ କ୍ଷମଣୀୟ ଅପରାଧ ଏବଂ କ୍ଷମଣୀୟ ଅପରାଧ ନୁହଁ ବୋଲି କହିଲେ ହେବ ନାହିଁ। ଇଏ ବର୍ତ୍ତମାନ ଏଭଳି ଏକ ଅବସ୍ଥା ଯେ କଟନୀ ଛଟନୀ ପାଇଁ ଚାଷୀ ବର୍ତ୍ତମାନ ଯେଉଁଭଳି ଭାବରେ ରହିଛନ୍ତି ଯେ କଟନୀ ଛଟନୀରେ ସେମାନେ ଧାନ ଦେଇପାରୁନାହାନ୍ତି ଏବଂ ପୁଣି ପରବର୍ତ୍ତୀ ଅବସ୍ଥାରେ ଧାନ ନଦେଲେ ଏ ଯେଉଁ ବର୍ଷା ପାଗ ଦେଖୁଛନ୍ତି, ଏ ବର୍ଷା ପାଗ ପାଇଁ ଧାନ ଖରାପ ହେବ, ଏଭଳି ଯେଉଁ ମାନସିକ ଦ୍ୱନ୍ଦ୍ୱ ଭିତରେ ଚାଷୀ ରହିଛନ୍ତି। ଧାନ ଆସି ପଡ଼ିଛି ମଣ୍ଡିରେ, ଇଆଡ଼େ ଧାନ ଦେବା ପାଇଁ କଟନୀ ଛଟନୀ କରିବା ପାଇଁ ପଡ଼ୁଛି 2 କେଜିରୁ 11 କେଜି ପର୍ଯ୍ୟନ୍ତ। ତେଣୁ ୟାର ଏକ ସମାଧାନ ଜିଲ୍ଲାପାଳ, ସରକାର ଏବଂ CSO ନିଶ୍ଚିତ ରୂପେ କରିବେ, ଏ ଆଶା ଆମେ ରଖୁଛୁ। ଏବଂ ଆମେ ଅବଜର୍ଭ କରୁଛୁ କିଛି ଅଳ୍ପ ଦିନ ଭିତରେ, 3-4 ଦିନ ଭିତରେ ଯଦି ଜିଲ୍ଲା ପ୍ରଶାସନ କଟନୀ ଛଟନୀ ସମ୍ପୂର୍ଣ୍ଣ ରୂପେ ବନ୍ଦ ନ କରନ୍ତି ଏବଂ ଯଦି ଚାଷୀଙ୍କୁ ତାଙ୍କର ଉଚିତ ମୂଲ୍ୟ ନ ମିଳେ ଏବଂ ଚାଷୀଙ୍କର ଧାନ ଯଦି ନ ଉଠେ, ତାହେଲେ ନିଶ୍ଚିତ ରୂପେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ। ତେଣୁ ଆମକୁ ବାଧ୍ୟ କରନ୍ତୁ ନାହିଁ। ପ୍ରଶାସନକୁ ମୁଁ ଅନୁରୋଧ କରିବି, କଟନୀ ଛଟନୀ କରିବାକୁ ଦିଅନ୍ତୁ ନାହିଁ। ରାଜ୍ୟ ସରକାର କହିଥିଲେ, ବିଜେପି ସରକାର କହିଥିଲେ ଯେ କଟନୀ ଛଟନୀ କରିବାକୁ ଦେବୁ ନାହିଁ, କିନ୍ତୁ କଟନୀ ଛଟନୀ ହେଉଛି ପ୍ରାକ୍ଟିକାଲି ସବୁ ଜାଗାରେ, ସବୁ ଚାଷୀକୁ ଆପଣ ଯେକୌଣସି ଚାଷୀଙ୍କୁ ପଚାରିବେ, ଯେକୌଣସି ମଣ୍ଡିକୁ ଯିବେ, ଏ କଥା ହେଉଛି। ତେଣୁ ଆ ବିଷୟରେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତା ଛଡ଼ା ଆଜିର ପ୍ରତିଷ୍ଠା ଦିବସରେ ଆମେ ଆମର ସଂଗଠନକୁ ଆହୁରି ଶକ୍ତିଶାଳୀ କିଭଳି ଭାବରେ କରିବୁ, ଆହୁରି କିଭଳି ଭାବରେ ଆମେ ଶାଣିତ କରିବୁ ଏବଂ ଲୋକଙ୍କର ସମସ୍ୟାକୁ ନେଇ ଆମେ ସରକାରଙ୍କ ନିକଟରେ ପହଞ୍ଚେଇବୁ ଏବଂ ସରକାରଙ୍କ ପାଖରୁ ଆଶୁ ସମାଧାନ ବି ଆଶା ରଖିବୁ ଏବଂ ସଂଗଠନ ତା ମାଧ୍ୟମରେ ହିଁ ଆମେ ଦୃଢ଼ୀଭୂତ କରିବୁ।